ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ସୁଜି କାକରା। ସୁଜି କାକରା ତିଆରି କରିବା ପାଇଁ ମୁଁ ଏଠି 2 ବାଉଲ୍ ସୁଜି ନେଇଛି, 2ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, 2 ଚାମଚ ଚିନି, 1 ଚାମଚ ଲୁଣ, କିଛି ଛେନା, ହାଫ୍ ଚାମଚ ପାନମଧୁରୀ, ନଡ଼ିଆ କୋରା, ଗୁଡ଼, ପାଣି ଏବଂ ରିଫାଇନ୍ ଅଏଲ୍। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ସୁଜି କାକରା ତିଆରି କରିବା ପାଇଁ ଆମେ ପ୍ରଥମେ ପୁର ତିଆରି କରିବା। ପୁର ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ମୋର ଗରମ ହେଇଗଲାଣି। ଏବେ ଆମେ ଗୁଡ଼ ପକାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଏଇଠି ଗୁଡ଼କୁ ମୁଁ ଶୀଘ୍ର ମେଲ୍ଟ କରିବା ପାଇଁ ଗୋଟେ ସ୍ପୁନ୍ ପାଣି ଦେଉଛି। ପାଣି ଦେବା ଦ୍ୱାରା ଗୁଡ଼ ଶୀଘ୍ର ମେଲ୍ଟ ହେଇଯାଏ। ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଆମେ ନଡ଼ିଆ କୋରା ପକାଇବା। ଏବଂ ମୁଁ ଏଠି ଫ୍ଲେଭର ଆସିବା ପାଇଁ ମୁଁ ଗୁଜୁରାତି ଗୁଣ୍ଡ କିଛି ପକାଉଛି ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ କିଛି ପାନମଧୁରୀ ମୁଁ ପକାଇବି ଏବଂ ଛେନାକୁ ପକାଇବା ଆଉ ସବୁ ଭଲ ଭାବରେ ଆମେ ୟାକୁ ମିକ୍ସ କରିଦେବା। ମନେ ରଖନ୍ତୁ, ଏଇଠି ପାଣି ଆଡ଼୍ କରିବେନି। ଦେଖନ୍ତୁ, ପୁର ଆମର ତିଆରି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି ଏବଂ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଆମେ ରଖିଦେବା। ଚାଲନ୍ତୁ, ଆମେ ଆମର ପୁର ଥଣ୍ଡା ହେବା ଭିତରେ ଆମେ ସୁଜିର ଯନ୍ତୁଣୀ ରେଡ଼ି କରିବା। ତା ପାଇଁ ମୁଁ ଗୋଟେ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେଇଛି ଏବଂ ପାଣି ଦେବା। ମନେ ରଖନ୍ତୁ, ସୁଜିକୁ ଆପଣମାନେ ଯେଉଁ ଗ୍ଲାସ୍, କପ୍ ବା ବାଉଲରେ ମାପ ନେଇଥିବେ, ସେ ସେମ୍ ବାଉଲ ବା ଗ୍ଲାସ୍ରେ ପାଣି ନେବେ। ମୁଁ ଏଠି ପାଣି ଦେଇଦେଉଛି ଏବଂ ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ମୁଁ ପାଣି ଦେଲି। ପାଣି ପରେ ମୁଁ ଏଠି ଲୁଣ ଦେଇଦେଉଛି ଏବଂ ଚିନି, କିଛି ଗୁଜୁରାତି ଗୁଣ୍ଡ ଏବଂ ପାନମଧୁରୀ। ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା। ପାଣିକୁ ଫୁଟିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଚିନି ପାଣିରେ ପୁରା ମେଲ୍ଟ ହେଇଗଲା। ଏବେ ଆମେ ସୁଜିକୁ ପକାଇବା। ଗୋଟେ ହାତରେ ସୁଜି ପକାଇବେ, ଗୋଟେ ହାତରେ ଘାଣ୍ଟିବେ। ଦେଖନ୍ତୁ, ସୁଜିକୁ ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନହେଲେ ଲମ୍ସ ରହିଯିବ। ଏବେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା।
ଦେଖନ୍ତୁ, ସୁଜିର ଯନ୍ତୁଣୀ ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ କିଛି ତେଲ ଏମିତି ମାଲିସ କରିଦେବା। ଦି ହାତରେ ଏମିତି ତେଲ ଟିକେ ନେବେ ଏବଂ ୟାକୁ ଏମିତି ଲମ୍ବା କରିକି କରିବେ ରୋଲ୍। ଏବଂ ୟାକୁ ସମାନ ଭାଗରେ ଡିଭାଇଡ଼ କରିବେ। ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଦି ପାପୁଲିରେ ଏମିତି ୟାକୁ ବୁଲେଇବା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏମିତି କରିବା ଏବଂ ଏ ଭିତରେ ପୁର ଦେବା। ଏବଂ ଧୀରେ ଧୀରେ ୟାକୁ ଏମିତି ବୁଲେଇବା। ଏବଂ ୟାକୁ ଏମିତି ବନ୍ଦ କରିଦେବେ ଏବଂ ଧୀରେ ଧୀରେ ୟାକୁ ବୁଲେଇବେ। ଆରାମରେ କରିବେ, ନହେଲେ ଏଇଟା ଫାଟିଯିବ ଏବଂ ଫ୍ରାଏ କଲାବେଳେ ସବୁ ଆମ ପୁର ବାହାରକୁ ପଳେଇ ଆସିବ। ଦେଖନ୍ତୁ, ମୁଁ ଜଷ୍ଟ ହାଲକା ପ୍ରେସ୍ କଲି। ଏମିତି ସବୁ ପିଠା ଗୁଡ଼ାକ ଏମିତି ରେଡ଼ି କରିବେ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ାକ ତିଆରି କରିକି ରଖିଦେଇଛି ଏବଂ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ାକ ଧୀରେ ଧୀରେ ପକାଇବା। ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଦି ସାଇଜ୍କୁ ଆମେ ପିଠାକୁ ଭଲ ଭାବରେ ସିଝେଇଦେବା। ଏମିତି ଧୀରେ ୟାକୁ ଓଲଟେଇ ଦେବେ। ଦେଖନ୍ତୁ, ଆମର କାକରା ଗୁଡ଼ାକ ସିଝିଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସୁଜି କାକରା ତିଆରି ହେଇଯାଇଛି। ଆପଣମାନେ ମଧ୍ୟ ଏଇ ରେସିପିକୁ ଘରେ ତିଆରି କରି ଟେଷ୍ଟ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.